So hi everyone, welcome to Sukanta Tutorial. +2 certificate breaking news 2022, ଏହି ତାରିଖରେ ମିଳିବ +2 ସାର୍ଟିଫିକେଟ୍। ଆସିଗଲା CHSE ଚିଠି। ଦେଖନ୍ତୁ ତାରିଖ କ'ଣ ରହିଛି, ପ୍ଲସ୍ ଟୁରେ କେତୋଟି ସାର୍ଟିଫିକେଟ୍ ମିଳିବ ଏବଂ କେଉଁ କେଉଁ ସାର୍ଟିଫିକେଟ୍ ମିଳିବ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ପିଲାମାନଙ୍କ ପାଇଁ ରହିଛି ବହୁତ ବଡ଼ ଗୋଟିଏ ବ୍ରେକିଂ ନ୍ୟୁଜ୍। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, କେବେ ମିଳିବ ପ୍ଲସ୍ ଟୁର ସାର୍ଟିଫିକେଟ୍? ଯେହେତୁ ଏବେ +3 ଆଡ଼ମିସନ୍ ଆରମ୍ଭ ହେବାକୁ ଯାଉଛି, ଅର୍ଥାତ ସେପ୍ଟେମ୍ବର 7 ତାରିଖରେ ପ୍ରକାଶ ପାଇବ +3 admission first selection merit list। ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ, ସେମାନେ ସେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ଆଡ଼ମିସନ୍ ପାଇଁ ନିହାତି ଭାବରେ ପ୍ଲସ୍ ଟୁର ସାର୍ଟିଫିକେଟ୍ ଆବଶ୍ୟକ। +2 ସାର୍ଟିଫିକେଟ୍ ମିଳିନି, କିପରି ଆମେ ଆଡ଼ମିସନ୍ କରିବୁ? ବହୁତ ସାରା ପିଲା ଚିନ୍ତାରେ ଥିଲେ। ଦେଖନ୍ତୁ, finally Council of Higher Secondary Education ଅର୍ଥାତ CHSE ତରଫରୁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ଆପଣମାନଙ୍କୁ କେତେ ତାରିଖରେ +2 ସାର୍ଟିଫିକେଟ୍ ଗୁଡ଼ିକ ମିଳିବ, ସେ ନେଇ ଏଇ ଭିଡ଼ିଓ ଡିଟେଲ୍ସ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ notification Council of Higher Secondary Education Odisha ତରଫରୁ ରିଲିଜ୍ କରାଯାଇଛି। କେତେ ତାରିଖରେ ନା 29/8/2022, ଅର୍ଥାତ୍ ଆଜିକା ଡେଟ୍ରେ ହିଁ ରିଲିଜ୍ କରାଯାଇଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହିଛି 2806। ତ ଦେଖନ୍ତୁ, ଏ ନୋଟିଫିକେସନ୍ଟା କାହା ପାଖରୁ ରିଲିଜ୍ କରାଯାଇଛି ଦେଖିବେ ତ ସ୍କ୍ରିନ୍ରେ। ଫ୍ରମ୍ ରହିଛି the Controller of Examination, CHSE Odisha, Bhubaneswar। ଅର୍ଥାତ Council of Higher Secondary Education ଯିଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି, ତାଙ୍କ ପାଖରୁ ନୋଟିଫିକେସନ୍ ରିଲିଜ୍ କରାଯାଇଛି। କାହା ପାଖକୁ ଆସିଛି? ଅର୍ଥାତ ଟୁ ରହିଛି all the principal of HSC school recognise or affiliated under CHSE Odisha। ଅର୍ଥାତ CHSE, Council of Higher Secondary Education ଅଣ୍ଡରରେ ଯେତେ ସାରା ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଅର୍ଥାତ୍ +2 ସ୍କୁଲ ଅଛି, +2 ସ୍କୁଲର ସମସ୍ତ ପ୍ରିନ୍ସିପାଲ ପାଖକୁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏ ନୋଟିଫିକେସନ୍ଟା କ'ଣ ପାଇଁ ଆସିଛି। ଦେଖନ୍ତୁ, ସବଜେକ୍ଟ ରହିଛି the collection of original certificate, marksheet, migration certificate etcetera of annual higher secondary examination 2022 from head office or zonal office। ବୁଝିପାରିଲେ? ଦେଖନ୍ତୁ, ଏ ନୋଟିଫିକେସନଟା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ପାଖକୁ ଆସିଛି। କ'ଣ ପାଇଁ ନା ସେମାନେ ସାର୍ଟିଫିକେଟ୍ ଗୁଡ଼ିକ ଆଣିବେ। କେଉଁ କେଉଁ ସାର୍ଟିଫିକେଟ୍ ନା ଅରିଜିନାଲ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଇ ତିନୋଟି ସାର୍ଟିଫିକେଟ୍ ଆଣିବେ। କାହାର ନା ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022, ଯେଉଁମାନେ ବି 2022 ମସିହାରେ +2 ବୋର୍ଡ଼ ଏକ୍ଜାମ୍ ଦେଇଥିବେ, +2 ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ପାସ୍ ହେଇଥିବେ, ସେମାନଙ୍କ ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆଣିବେ। ତ କେଉଁଠି ଆଣିବେ? ଦେଖନ୍ତୁ, CHSE, Council of Higher Secondary ଏଜୁକେସନର ଯେଉଁ ବୋର୍ଡ଼ ଅଫିସ୍ ଗୁଡ଼ିକ ରହିଛି, ବୋର୍ଡ଼ ଅଫିସ୍ ଅର୍ଥାତ ହେଡ୍ ଅଫିସ୍, ତା ସହିତ ଜୋନାଲ ଅଫିସ୍ ଯାଇକି କଲେକ୍ସନ୍ କରିକି ଆଣିବେ। ସେଥିପାଇଁ ନୋଟିଫିକେସନଟା ଆସିଛି। ଦେଖନ୍ତୁ, ଏ ନୋଟିଫିକେସନ୍ ଡିଟେଲ୍ସ ଭାବରେ କ'ଣ ଲେଖାଯାଇଛି ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଦେଖିବା ତ ସ୍କ୍ରିନ୍ରେ। Sir, madam, with reference to the subject cited above, I am to inform you that the original certificate, marksheet, migration certificate, tabulation register, etc. of annual higher secondary examination 2022 will be handed over to the respective higher secondary school from 1/9/2022 to 5/9/2022। ଦେଖନ୍ତୁ, ନୋଟିଫିକେସନଟା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ପାଖକୁ ଆସିଛି। କ'ଣ ପାଇଁ? ସେମାନେ ଯାଇ କଲେକ୍ସନ କରିବେ। କ'ଣ କରିବେ ନା କେଉଁଗୁଡ଼ିକ ନା ଅରିଜିନାଲ ସାର୍ଟିଫିକେଟ୍ ରହିଛି +2 ପିଲାଙ୍କର, ତା ସହିତ ମାର୍କସିଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଟାବୁଲେସନ୍ ରେଜିଷ୍ଟର, ଏ ଚାରୋଟି ଯାକ ଜିନିଷ ଯାଇକି ଆଣିବେ। ବୁଝିପାରିଲେ? ଡାଇରେକ୍ଟ ହ୍ୟାଣ୍ଡେଡ୍ ଓଭର ଆଣିବେ ଯାଇକି। କେଉଁମାନେ ଆଣିବେ ନା ରେସ୍ପେକ୍ଟିଭ ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ ପ୍ରିନ୍ସିପାଲ ଯାଇକି ଆଣିବେ। ବୁଝିପାରିଲେ? କେତେ ତାରିଖ ସୁଦ୍ଧା ନା 1/9/2022ରୁ 5/9/2022 ମଧ୍ୟରେ, ଅର୍ଥାତ ଯାଇକି 1 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ କଲେଜର ପ୍ରିନ୍ସିପାଲ ଗୁଡ଼ିକ ଯାଇକି ସାର୍ଟିଫିକେଟ୍ ଗୁଡ଼ିକ ଆଣିବେ। କେଉଁ କେଉଁ ସାର୍ଟିଫିକେଟ୍ ରହିଛି ଦେଖନ୍ତୁ, ଅରିଜିନାଲ ସାର୍ଟିଫିକେଟ୍ ରହିଛି, ତା ସହିତ ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଟାବୁଲେସନ୍ ରେଜିଷ୍ଟର, ଏ ଚାରି ଯାକ ଜିନିଷ ଯାଇକି ଆଣିବେ। ଦେଖନ୍ତୁ, କେଉଁଠି ଆଣିବେ ନା CHSE, Council of Higher Secondary ଏଜୁକେସନର ଯେଉଁ ହେଡ୍ ଅଫିସ୍ ରହିଛି, ତା ସହିତ ଜୋନାଲ ଅଫିସ୍, ଏଇ ହେଡ୍ ଅଫିସ୍ ଏବଂ ଜୋନାଲ ଅଫିସ୍ ଯାଇକି ଆଣିବେ। ସେଇଠି CHSE କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଉଛି ସାର୍ଟିଫିକେଟ୍ ଗୁଡ଼ିକ। ବୁଝିପାରିଲେ ତ? ଅର୍ଥାତ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ମାନଙ୍କୁ ଯାଇକି 1/9/2022ରୁ 5/9/2022 ଦେଇକି ସେମାନେ ଯାଇକି କଲେକ୍ସନ୍ କରିନେବେ। ତ ବୁଝିପାରିଲେ? ଯଦି କଲେକ୍ସନ୍ କଲା ପରେ ପିଲାମାନଙ୍କୁ କେବେ ମିଳିବ, ବହୁତ ସାରା ପିଲାଙ୍କ ଡାଉଟ୍ ଥିବ। ଦେଖନ୍ତୁ, ଯେଉଁ କଲେଜ ଗୁଡ଼ିକ 1/9/2022ରେ ଆଣିଦେବ, ଆଣିଲା ପରେ ତା ପରଦିନ ଅର୍ଥାତ 2 ତାରିଖରୁ ପିଲାମାନଙ୍କୁ ଦେବା ଆରମ୍ଭ କରିବ। ବୁଝିପାରିଲେ? ଯେଉଁମାନେ ବି 3 ତାରିଖରେ ଆଣିବେ, ସେମାନେ 4 ତାରିଖ ଯେବେ ଆଣିବେ, ତା ପରଦିନଠୁ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବା ଆରମ୍ଭ କରିବେ। ଅର୍ଥାତ ଯେଉଁ କଲେଜ ଗୁଡ଼ିକ 5/9/2022 ଆଣିବେ, ସେମାନେ 6 କିମ୍ବା 7 ତାରିଖ ସେମାନଙ୍କୁ ମିଳିବ। ଯେହେତୁ ସେପ୍ଟେମ୍ବର 7 ତାରିଖରେ +3 admission first selection merit list release ହେଉଛି, ତ ପିଲାଙ୍କ ଆଡ଼ମିସନ୍ ପୂର୍ବରୁ ସେମାନଙ୍କୁ ସାର୍ଟିଫିକେଟ୍ ଗୁଡ଼ିକ ମିଳିଯିବ। ଅର୍ଥାତ 1/9/2022ରୁ 5/9/2022 ସୁଦ୍ଧା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ମାନେ ଯାଇକି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ସମସ୍ତ ଜୋନାଲ ଅଫିସ୍ ଏବଂ ହେଡ଼୍ ଅଫିସକୁ ଯାଇକି ସେମାନେ କଲେକ୍ସନ୍ କରିନେବେ। ବୁଝିପାରିଲେ? ସେଥିପାଇଁ ନୋଟିଫିକେସନଟା ରିଲିଜ୍ କରାଯାଇଛି। ବହୁତ ସାରା ପିଲାଙ୍କ ଡାଉଟ୍ ଥିବ ଯେ ଯେଉଁ ସାର୍ଟିଫିକେଟ୍ ମିଳୁଛି, +2 କେତୋଟି ସାର୍ଟିଫିକେଟ୍ ମିଳିବ? ଦେଖନ୍ତୁ, ଆପଣ କହି ରଖୁଛି, +2 ଚାରୋଟି ସାର୍ଟିଫିକେଟ୍ ମିଳିବ। ବୁଝିପାରିଲେ? ସେଗୁଡ଼ିକ କ'ଣ କ'ଣ କହି ରଖୁଛି। ପ୍ରଥମେ ରହିଛି ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ରହିଛି, ତାପରେ ଆପଣଙ୍କ ମାର୍କସିଟ୍ ରହିଛି, ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ରହିଛି, ଆଉ ଗୋଟେ ହେଉଛି ଲିଭିଂ କମ୍ କଣ୍ଡକ୍ଟ ସାର୍ଟିଫିକେଟ୍। ଅର୍ଥାତ ଆପଣ +2 ଯେଉଁଠି ଆଡ଼ମିସନ୍ କରିଥିବେ, ତ ଆପଣମାନେ ହାୟର ଏଜୁକେସନ୍ ପଢ଼ିବା ପାଇଁ +3 ଆଡ଼ମିସନ୍ କରିବେ। +3 ଆଡ଼ମିସନ୍ ପାଇଁ ଗୋଟେ ଆପଣଙ୍କର ଲିଭିଂ ସାର୍ଟିଫିକେଟ୍ ଆବଶ୍ୟକ। ଯେଉଁଠି ଆପଣମାନେ ପୂର୍ବ ବର୍ଷ ଯେଉଁଠି ପଢ଼ିଥିବେ, ସେଠୁ ଲିଭିଂ ସାର୍ଟିଫିକେଟ୍ ଆଣିବେ। ଅର୍ଥାତ ଗୋଟା ହେଉଛି ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍। ସେଇଟା ଆପଣଙ୍କର ସେଇଟା କଲେଜରୁ ହିଁ ମିଳିବ। ସେଇଟା ହେଉଛି ସେଇ ଲିଭିଂ ସାର୍ଟିଫିକେଟ୍ଟା ହିଁ ଆପଣ ଆବଶ୍ୟକ। ଅର୍ଥାତ ସେଇଟା ଆପଣଙ୍କୁ ଟୋଟାଲ ଚାରୋଟି ସାର୍ଟିଫିକେଟ୍ ମିଳିବ: ଅରିଜିନାଲ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଲିଭିଂ କମ୍ କଣ୍ଡକ୍ଟ ସାର୍ଟିଫିକେଟ୍। ଏଇସବୁ ସାର୍ଟିଫିକେଟ୍ ନେଇକି ଆପଣମାନେ କ'ଣ କରିବେ? ଆପଣ ଯେଉଁ କଲେଜରେ +3 ଆଡ଼ମିସନ୍ ହୋଇ ଫାଷ୍ଟ ସିଲେକ୍ସନ୍ ହୋଇଥିବେ, ସେଟା ଯାଇକି ଆଡ଼ମିସନ୍ କରିବେ। ସେଥିପାଇଁ ଏ ନୋଟିଫିକେସନ୍ ରିଲିଜ୍ ହେଇଛି। ବୁଝିପାରିଲେ? ତ ନୋଟିଫିକେସନ୍ କ'ଣ ପାଇଁ ରିଲିଜ୍ ହେଇଛି? ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ପାଖକୁ ଆସିଛି ଆପଣଙ୍କର ଯାଇକି ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିବା ପାଇଁ। ବୁଝିପାରିଲେ? ହେଡ଼୍ ଅଫିସ୍ ଏବଂ ଜୋନାଲ ଅଫିସରୁ। ବୁଝିପାରିଲେ? କେତେ ସୁଦ୍ଧା ନା 1/9/2022ରୁ 5/9/2022 ସୁଦ୍ଧା ଆପଣମାନଙ୍କର କଲେଜ ଯାଇକି କଲେକ୍ସନ୍ କରିବ, ତାପରେ ଆପଣମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।